ପ୍ରଭୁ। ତ ଏବେ ଆମେ ଏଇଟା ଫ୍ରେଣ୍ଡସ୍, ସକାଳୁ ସକାଳୁ ମୋର ଠାକୁର ପୂଜା ସରିଗଲା। ଏବେ ଠାକୁର ପୂଜା ପୂଜି ସାରି ସାରିକି ଏବେ ଚାଲିଲି ଜଳଖିଆ ତିଆରି କରିବା ପାଇଁ। ଦେଖିବା କୃଷ୍ଣ ଏଠି କ'ଣ କରୁଛି। ବାବା ଏଠି କ୍ଷୀରବାଲାକୁ ଜଗିକି ବସିଛନ୍ତି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆଜି ଆମର ବ୍ରେକଫାଷ୍ଟରେ ହେଇଛି ଚକୁଳି, ପୁରା ଦୋସା ଭଳିଆ ପୁରା ପାମ୍ପଡ଼। କୃଷ୍ଣା ବାବାଙ୍କୁ ଏମିତି ପାମ୍ପଡ଼ ଫାମ୍ପଡ଼ ଭଲ। ତ ଚକୁଳି ଆଜି ହେଇଛି ଆଉ ଘୁଗୁନି ତରକାରୀ ବସିଛି।
କେମିତି ଲାଗୁଛି? କେମିତି ଲାଗୁଛି? ଜେଜ, ଜେଜ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
No, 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 no.
ଦେଖ ଆଉ।
ଜୟ ଜଗନ୍ନାଥ, ନମସ୍କାର, welcome back to my channel Krishna Lovely Express। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସକାଳୁ ସକାଳୁ ବାହାରି ଗଲୁ ଆମର ଗୋପବନ୍ଧୁ ପାର୍କ ଷ୍ଟାଡ଼ିୟମ୍। ଦେଖନ୍ତୁ, କୃଷ୍ଣା ଏଠି ଯାଉଛି, ଆଗରେ ଲଭଲି ଯାଉଛି, ତାଙ୍କ ବାପା ଏଠି ଛାଡ଼ିଦେଲେ। ତ ଲଭଲି ଆଉ ତା ଅଙ୍କଲ ହେରିକା ଯାଇଛନ୍ତି ତେଲ ପକାଇବାକୁ, ସେଥିପାଇଁ ଆମେ ଟିକେ ଏଠି ୱେଟ୍ କରୁଛୁ। ତାପରେ ବାଟରେ ଟିକେ ବ୍ରେକଫାଷ୍ଟ କରିକି ଯିବା। ଆଉ ଦିଦି ଆସିଗଲା। ତ ଫ୍ରେଣ୍ଡସ୍, ଦିଦି ହେରିକା ତାର ଆସିଗଲେ।
ତମେ କହୁଥିଲ, ତମେ କହୁଥିଲ।
ସେ
ତ ଗାଇସ୍, ଏବେ ଆମେ ଟିକେ ଟିଫିନ୍ ଖାଇବା ପାଇଁ ଆସିଲୁ ଏବେ।
କୃଷ୍ଣା ଏବେ ଟିଫିନ୍ କରିବ। ଗୁଲୁଗୁଲା ଆଉ ବରା। କୃଷ୍ଣା ଏବେ ବ୍ରେକଫାଷ୍ଟ କରୁଛି, ଖାଇସାରୁ। ଖାଉନୁ।
ଏବେ ଖିଆ ପିଆ ସରିଗଲା, ଏବେ ଆମେ ବାହାରିବୁ। ଖାଇଦଉଛ। ଚାଲ, ଆମେ ଚାଲିଲୁ।
ଗାଡ଼ି ଯାଉଛି।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଯିବୁ ସୁଆଣ୍ଡ। କିସଲା ହେତୁ ଖେଳୁ ତାତା ଆତେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବ୍ରେକଫାଷ୍ଟ ସରିଗଲା। ତାପରେ ଆମେ ପଟ୍ଟନାୟକ ଛକଠୁ ବାହାରି ପଡ଼ିଲୁ ସିଧା ସୁଆଣ୍ଡ। ଆଗରେ କୃଷ୍ଣ, ସରି, ଆଗରେ ଲଭଲି ଯାଉଛି ଆଉ ଆମର ଚାଲିଲୁ ପାର୍କିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଗାଡ଼ି ଆମର ପାର୍କିଂ ହେଇଗଲା। କ୍ରିଷ୍ଣା କିନ୍ତୁ ଓହ୍ଲଉନି। ଆଉ ଓହ୍ଲେଇବୁନି କାହିଁକି? ଓହ୍ଲା। ଭିତରକୁ ଏବେ ଯିବା। ଯିବା। କ୍ରିଷ୍ଣା, ଗୋଡ଼ ହାତ କ'ଣ ହେଇଗଲା? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଗୋପବନ୍ଧୁଙ୍କ ଜନ୍ମସ୍ଥାନ ପୀଠରେ। ଆସ।
ଆସ, କେମିତି ହେଲା ଏକୁଟିଆ?
କହୁନୁ।
ପହଞ୍ଚିଗଲୁ, ଚାଲ ଏବେ ଭିତରକୁ ଯିବା, ଟିକେଟ୍ କରିବା ପାଇଁ ଯାଇଛନ୍ତି ବାବା।
ଦେଖି। ଟିକେଟ୍ ଆସିଲେ। ତାଙ୍କଟା ଦିଅ। କ୍ରିଷ୍ଣାର ଗୋଟେ ଟିକେଟ୍, ବର୍ତ୍ତମାନ ଟିକେଟ୍ ଆସିଗଲା ଆମର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସତ୍ୟବାଦୀଠାରେ। ଚପଲ ଟିକେ ଥୋଇଦିଅ, ସାଇଡ଼୍ କରିଦିଅ ମା ତା ଚପଲ।
ନେକ୍ସଟ ଆଡ଼େ ଗୋଟେ ଆଡ଼େ ଗୋଟେ ଏଠି।
ତିନିଟା ଟିକେଟ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖ ଯାଇକି, ଏଇଟା ହେଉଛି ଆମର ଶୟନ କକ୍ଷ। ଦେଖନ୍ତୁ କେମିତି ଦେଖାଯାଉଛି। କ୍ରିଷ୍ଣା ଝରକା ଖୋଲୁଛି। ଜନ୍ମ ଅଗଣାକୁ ଯା। କ୍ରିଷ୍ଣା ଆସେ। ଏଇଟା ହଉଛି ପ୍ରଭୁଙ୍କ ଠାକୁରଙ୍କ ଘର ଏଇଟା ନା? ହୁଁ, ମୁଣ୍ଡିଆ ମାରିଦିଅ। ବଢ଼ିଆ ଲାଗୁଛି ନା?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସାଡ଼େ ଦେଖିବା।
ଭିତରର ଦୃଶ୍ୟ।
ଏଟା ହେଉଛି ଭିତରର ଦୃଶ୍ୟ।
କ୍ରିଷ୍ଣା କୁଆଡ଼େ ଉଡ଼ିଗଲାଣି?
ସିଏ ସାଡ଼େ କ'ଣ ଯାଇଛି ଆଉ ଆଇ ହେରିକା ଏଇଠି ଯାଇଥିଲେ। ଏଇଟା ହେଉଛି ତାଙ୍କ ଜନ୍ମପୀଠ।
ସୁନ୍ଦର ଛୁଟି ପଡ଼ିଛି। ଗୁନି, ତୋର ଆଉ ଏଇଟା ଢିଙ୍କି।
ହଁ, ଚୁଲି ରୋଷେଇ ହେଉଛି ଏଠାରେ। ରୋଷଶାଳ ଏଟା, ହାଣ୍ଡିଶାଳ। ଏଠି ଗୋଟେ ଶିଖା ଅଛି, ସେଠି ଟ୍ୟୁବୱେଲ୍ ଅଛି। କେତେ ସୁନ୍ଦର ସୁନ୍ଦର ଝୋଟି ପଡ଼ିଛି। ରୋଷେଇ ହବ ନା ସେଥିରେ ପୁଅ? ଏଇଟା ହେଉଛି ତାଙ୍କର ହାଣ୍ଡିଶାଳ ଘର। ଦେଖନ୍ତୁ, ଏଇଟା ହେଉଛି ଗୋପବନ୍ଧୁଙ୍କର ହାଣ୍ଡିଶାଳ ଘର। କେତେ ସୁନ୍ଦର ଦେଖାଯାଉଛି।